ପ୍ରସଙ୍ଗ, ରାଜ୍ୟ ସରକାର, ମୋ ସରକାର ଯେଉଁ କହୁଛନ୍ତି, ସରକାର ସ୍ୱଚ୍ଛ ସରକାର, ବର୍ତ୍ତମାନ 13-14 ମାସର ସରକାର। ତେଣୁ ଏ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଗତ ସରକାର ଆମେ ଯାହା ଆଶା ରଖିନଥିଲୁ, ବର୍ତ୍ତମାନ ସରକାର ସେ ଆମର ବୁଦ୍ଧି ବିନା ହେଇଛି। ସରକାରଙ୍କର ଦୁଇଟି ଚିଠି ଗାଁ ସାଥୀ ବାବଦରେ ହେଇଥିଲା ଗତ 7 ତାରିଖରେ, ଆଉ ଗୋଟିଏ ହେଇଥିଲା 31 ତାରିଖରେ। ଏ ଦୁଇଟି ଚିଠିକି ଆମର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଅବହେଳିତ ତଳସ୍ତରରେ କରାଯାଉଛି। କୌଣସି ସୁଫଳ ଆମେ ପାଇପାରି ନଥିବାରୁ ପିଡ଼ିଙ୍କ ଚିଠିକି ମଧ୍ୟ ତଳସ୍ତରରେ କାର୍ଯ୍ୟକାରୀ କରାଗଲା ନାହିଁ। ବର୍ତ୍ତମାନ ମୋ ବଗିଚା କରିକିନା ହରଲୁଟ୍ କରିବାରେ ଅଛି ପଞ୍ଚାୟତ ସ୍ତରୀୟ ବା ବ୍ଲକ ପ୍ରଶାସନ। କିଭଳି ଗାଁ ନାଁରେ ଏତେ ହଜାର ହଜାର କୋଟି ଟଙ୍କା ହରଲୁଟ୍ ହେଉଛି ଏନ୍ଆର୍ଜିଏସ୍ରେ, ଆମେ ସେଇଟାକୁ ଜିଲ୍ଲାପାଳ ମହୋଦୟଙ୍କ ଅବଗତି କରିଛୁ। ଆମର ମୁଖ୍ୟ ପ୍ରସଙ୍ଗ ରହିଲା, ସରକାରଙ୍କର ଯେଉଁ ଦୁଇଟି ଚିଠି ଆସିଛି, ସେ ଦୁଇଟି ଚିଠିରେ ଯେଉଁମାନେ ଗାଁ ସାଥୀ ଆକ୍ଚୁଆଲି ଅଛନ୍ତି 2008ର ନ୍ୟାୟ ଆଶାୟୀ, ସେମାନଙ୍କୁ ତୁରନ୍ତ 5 ଦିନ ଭିତରେ ଡାଟା କ୍ଲିଅର କରି ଓଡ଼ିଶା ସରକାରଙ୍କର ପ୍ରେରଣ କରିବେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ କୁମ୍ଭୀର ଗଣା ହେଉଛି ସମୁଦ୍ର ପାଣି ଭିତରେ, ବାଘ ଗଣାଯାଉଛି ଜଙ୍ଗଲ ଭିତରେ। ଚିଲିକାରେ ଶୀତ ଆସିଲା ମାନେ କେତେବେଳେ କେତେ ବିଦେଶୀ ପକ୍ଷୀ ଆସୁଛି ସରକାର ଗଣି ପାରୁଛନ୍ତି। ଗାଁ ସାଥୀ କ'ଣ ତାଠାରୁ ହୀନ ହେଲା କି ଯାଇକି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଚିଠିକୁ, ପଞ୍ଚାୟତ ରାଜ ଚିଠିକୁ ବେଖାତିର କରୁଛି? ତଳ ସ୍ତରରେ ସରକାରଙ୍କର ପିଓ ଅଛନ୍ତି, ଏଡିଓ ମାନେ ଅଛନ୍ତି, ସେମାନେ ଚାହିଁଲେ ଗୋଟିଏ ଘଣ୍ଟା ଭିତରେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ତାଙ୍କର ଡାଟା କ୍ଲିୟର କରି ପଠାଇବେ।
କୁହାଯାଉଛି 2008 ମସିହାରେ ଆପଣଙ୍କ ଡାଟା ଗୁଡ଼ାକ ଠିକ୍ ଅଛି ବୋଲି।
2008ରେ ଯେଉଁ ଡାଟା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍ୱାଗତ କରୁଛୁ, କାରଣ ଶିକ୍ଷାଗତ ଯୋଗ୍ୟତାରେ 2008 ଡାଟା ଅଛି। ଆମର ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ, 2008ରେ ଯେଉଁ ଗାଁ ସାଥୀ ଅଛନ୍ତି ସେମାନଙ୍କ ଭିତରୁ କିଛି ଦେହାନ୍ତ ହୋଇଯାଇଛି, ଆଉ କିଛି ସରକାରୀ ଚାକିରି କରିଯାଇଛନ୍ତି। ସେଇମାନଙ୍କୁ ସର୍ଭେ କରି ମାଇନସ୍ କରିକିନା ଅବଶିଷ୍ଟ ଡାଟା କ୍ଲିୟର କରିକିନା ରାଜ୍ୟ ସରକାରଙ୍କୁ ପଠାନ୍ତୁ। ଆମେ ତ ଏଇଟା ଗୋଟିଏ ସେକେଣ୍ଡରେ ହେବ। ଆମ ଦାବି ରାଜ୍ୟ ସରକାର ନିଶ୍ଚୟ କରିବେ ବୋଲି ଡାଟା ମଗେଇଛୁ, କାରଣ ରାଜ୍ୟ ସରକାରଙ୍କ ସହିତ ଆମର ମାସକୁ ପ୍ରାୟ 2-3 ଥର ମୁଖ୍ୟମନ୍ତ୍ରୀ ତାଙ୍କର ବିଜେପି ସଭାପତିଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି। ସେମାନେ ଚାହୁଁଛନ୍ତି ଯେ ତଳ ସ୍ତରରେ କେତେ ଗାଁ ସାଥୀ ଅଛନ୍ତି ତାର ଗୋଟେ ରାଉଣ୍ଡ ଫିଗର ଦରକାର। ତେଣୁ ଏମାନେ ସରକାର ଜିଲ୍ଲା ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତର ଜିଲ୍ଲା ଚିଠିକି ଯେଉଁଠି ପଞ୍ଚାୟତ ପିଓ ମାନୁନାହାନ୍ତି, ଏପିଓ ମାନୁନାହାନ୍ତି, ବିଡିଓ ମାନୁନାହାନ୍ତି, କହୁଛି ଚିଠି ଆସିନି, ୟାଠାରୁ ଦୁର୍ଭାଗ୍ୟଜନକ ଆମେ କିଛି କହୁ। ଗାଁ ସାଥୀ ସଂଘ ଏକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଆମେ ଆଶା କରୁଛୁ ଆଜି ଜିଲ୍ଲାପାଳ ମହୋଦୟ ଯାହା ନିଷ୍ପତ୍ତି ନେବେ ନିଶ୍ଚୟ ତଳ ସ୍ତରରେ କାର୍ଯ୍ୟକାରୀ ହେବ ବୋଲି ଆମ ଗାଁ ସାଥୀ ସଂଘ ଆମେ ସ୍ୱାଗତ ଜଣାଉଛୁ।
ଆପଣମାନେ ଅନୁଭବ କରୁଛନ୍ତି ମୋହନ ସରକାର ଇଏ ଏ ଯୋଉ ଗାଁ ସାଥୀଙ୍କ ଦୁଃଖ ବୁଝିପାରିବ?
ନିଶ୍ଚୟ, ନିଶ୍ଚୟ ବୁଝିବ।
ଏପିଓ କରିବେ। ଏପିଓ ମହାଶୟଙ୍କ ପାଖକୁ ଗଲାବେଳକୁ ସିଏ କହୁଛନ୍ତି ଆମ ଜିଆରଏସ୍ ଆମେ ତଳ ଲେବୁଲରୁ ଆମେ ଜନଗଣନାଟା କରିବୁ। ଆଜିକାଲି ମୁଁ ସେଇଟା ବୁଝିପାରୁନାହିଁ। ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ପଚାରିବାକୁ ଚାହୁଁଛି, କ'ଣ ଏତେ ଆମେ ଗୋଟିଏ ମିନିଟରେ ରାଜ୍ୟର କୌଣସି କେଉଁଠି ଖବର ଆସି ପହଞ୍ଚି ଯାଉଛି, ଗାଁ ସାଥୀଙ୍କ ଖବରଟା ପହଞ୍ଚି ପାରୁନାହିଁ ଏପର୍ଯ୍ୟନ୍ତ? 16 ତାରିଖରୁ ଚିଠି ଯିବା କଥା ସରକାର ମାଗିଥିଲେ ଯେ କ'ଣ ପାଇଁ ଏମିତି କରୁଛନ୍ତି ମୁଁ ଜାଣିପାରୁନାହିଁ। ମୁଁ ଏତିକି ସରକାରଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ଚାକିରି ପଇସା ଦେଉଛନ୍ତି ନା ଇଏ ଏଠି ବସିକି ଫୁଟବଲ ଖେଳିବାକୁ ଆଇଛନ୍ତି ନା ମୋବାଇଲରେ ଗେମ୍ ଖେଳୁଛନ୍ତି? ଗଲେ ଆମକୁ ଆମ କଥା ଶୁଣୁନାହାନ୍ତି। ଆମେ ଜିଲ୍ଲା ମହାପାଳଙ୍କ ପାଖରେ ଆସିକି ବସିଛୁ, ଧାରଣା ଦେଇଥିଲୁ, ତାଙ୍କ ସାଙ୍ଗରେ ସାକ୍ଷାତ କରି ଆମ ଦୁଃଖକୁ ଇଏ କରିଛୁ। ହେଲେ ମୁଁ ଆଜି ଅନୁରୋଧ କରିକି କହୁଛି ଆଜି ମହାଶୟଙ୍କୁ, ଆଜି ଭାଇ ଭଉଣୀ ଆଜି ନ୍ୟାୟ ଆସିକି ଖରା ଖରାରେ ଆଜି ବହୁତ ବାଟରୁ ଆସିକି ପହଞ୍ଚିଛନ୍ତି, ଉପାସରେ ବସିଛନ୍ତି। ହେଲେ ବିନୀତ ଅନୁରୋଧ, 5 ଦିନ ମୁଁ ଆଶା କରୁଛି 5 ଘଣ୍ଟା ଭିତରେ ଆମ ଡାଟା କ୍ଲିୟର କରିବାକୁ ମାନେ ଅନୁମତି ଦିଅନ୍ତୁ। ଆମେ ଚିର ଋଣୀ ହେବୁ ଆପଣଙ୍କ ପାଖରେ। ହେଲେ ଯଦି 5 ଦିନ ଭିତରେ ଆମ ଡାଟା କ୍ଲିୟର ନ ହୋଇ, ହେଲେ ଆମେ ବିଗତ 5 ଦିନରୁ 6 ଦିନ ପାଖରେ ଆମେ କଲେକ୍ଟର ଦ୍ୱାରେ ମହା ହଙ୍ଗାମା ହେବ। ଏଟା ପୁରା ଆମର ଚିର ନିଷ୍ପତ୍ତି। 16 ବର୍ଷର କଷ୍ଟ ଦୁଃଖ ଯନ୍ତ୍ରଣାକୁ ଏପର୍ଯ୍ୟନ୍ତ ଆମେ ଭୁଲିନୁ। ନିଜର ପରିବାର ଯଦି ଥିବ, ନିଜ ହୃଦୟଙ୍ଗମ କରୁଥିବେ, ଅନ୍ୟ ଆମମାନଙ୍କର ଦୁଃଖକୁ ବୁଝିପାରିବେ। ହେଲେ କିଏ ଗାଡ଼ି ଚଢ଼ି ବୁଲୁଛି, ହେଲେ ଆମେ ପାଦରେ ଚାଲି ଚାଲି ଆଜି 16 ବର୍ଷ ହେଲା ଦୁଃଖକୁ ଆଜି ପେଟକୁ ଦାନା, ଦେହକୁ କନା ଖଣ୍ଡ ପାଉନୁ। ଆମେ ଆଜି କେତେ କଷ୍ଟରେ ରହିଥିବୁ। ଆଜି ସରକାରଙ୍କୁ ଆଜି ମୁଁ ଏଇଠି ଜଣେଇ ଦେଉଛି, କାହିଁକି ନା ଭୋକଲା ପେଟରେ ଜଣେ ଯେତେବେଳେ ଥାଏ, ତା ଆତ୍ମାକୁ ଯେତେବେଳେ ନିରାଶ ହେଇକି ବାଧେ, ସେ ଚରମ ସୀମାକୁ ନିଷ୍ପତ୍ତି ନେବାକୁ ଚାହେଁ। ହେଲେ ମୁଁ ଆଜି ଜିଲ୍ଲାପାଳ ମହାଶୟଙ୍କୁ କହିଦେବାକୁ ଚାହୁଁଛି, ହେଲେ ଆମର ମାନେ ଶେଷ ଅବସ୍ଥାରେ ଆମ ସାଙ୍ଗରେ ଆଉ ରଙ୍ଗ ଖେଳ କରିବାକୁ ସମୟ ନାହିଁ, କାହିଁକି ଆମ ବୟସଟା ଅତିକ୍ରମଣ ହେଇସାରିଛି। ହେଲେ ବୟସ ସାଙ୍ଗେ ସାଙ୍ଗେ ଆମ ଜୀବନ ଯୌବନ ବି ସବୁ ଆମର ନଷ୍ଟ ହେଇସାରିଲାଣି। ଯେହେତୁ ଆମେ।
ପ୍ରଥମରୁ ଯେତେବେଳେ ପୋଷ୍ଟିଂ ହେଇଥିଲୁ, ଆମେ ନିଜକୁ ଧନ୍ୟ ମନେ କରିଥିଲୁ, ସରକାର ଆମକୁ ପୋଷ୍ଟିଂ କରିଛି, ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବୁ। ହେଲେ ଏହାକୁ ଏ ସ୍ୱପ୍ନ ଆମର ସ୍ୱପ୍ନରେ ରହିଯିବାକୁ ପଡ଼ିଗଲା। ହେଲେ ଆଜି ମୋହନ ସରକାର ଆମ ଦୁଃଖକୁ ଆସି ବୁଝି ରାଜରାସ୍ତାରେ ଆମ ଆଖିରୁ ଲୁହ ପୋଛି ଦେଇକି ଆମକୁ ପଠାଇ ଦେଇଥିଲେ। ହେଲେ ଭଗବାନ ଏମିତି ସ୍ୱର୍ଣ୍ଣ ଯାତ୍ରା କଲେ, ତାଙ୍କ ହାତରେ ତାଙ୍କ ମୁଣ୍ଡରେ ଆଜି ସୁନା କଳସ ଢଳା ହେଇଛି। ହେଲେ ଆମେ ଆଜି ବିନୀତ ଅନୁରୋଧ କରୁଛୁ, ସୁବର୍ଣ୍ଣ ସୁଯୋଗ 60,000 ପେଟକୁ ଆଜି ଦାନା, ଦେହକୁ ଖଣ୍ଡେ କନା ଦେଲେ 60,000 ପିଲା ଉପକୃତ ହେଲେ ତାଙ୍କର ଜୟଗାନ ହେବ।